ନମସ୍କାର and welcome back to Shimani's Kitchen. ଆଜି ଆମେ ବନେଇବା ଯାଉଛନ୍ତି ବିନା ପିଆଜ ରସୁଣ ଆଳୁର ତରକାରୀ, ଯାହାକୁ ଆପଣମାନେ ପୂଜା ପର୍ବାଣୀ କେଉଁ କିମ୍ବା ଆମର ସଂକ୍ରାନ୍ତିରେ ୟାକୁ ଆପଣମାନେ ବନେଇକି ଖାଇପାରିବେ ଆପଣଙ୍କ ମନପସନ୍ଦର ପୁରୀ ପରଟା କିମ୍ବା ଆପଣଙ୍କ ମନପସନ୍ଦର ଆଇଟମ୍ ସହିତ। ଆଉ ଏଇଟା ଖାଇବାକୁ ଯେତିକି ସ୍ୱାଦିଆ ଲାଗିଥାଏ, ରେଡ଼ି ମଧ୍ୟ ବହୁତ ହି କମ୍ ସମୟରେ ହେଇଥାଏ ଆଉ ୟାକୁ ପିଲା ଆଉ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ବିନା ପିଆଜ ରସୁଣ ଆଳୁ ତରକାରୀ ରେସିପି। ତ ପ୍ରଥମେ ଆମେ ଗୋଟେ କଢ଼େଇ ନେଇଯିବା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ସେଥିରେ ଆଡ଼୍ କରିବା 3 ବଡ଼ ଚାମଚ ତେଲ ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ି ଦିଅନ୍ତୁ। ତେଲ ଆମର ଗରମ ହେଇସାରିଛି, ତ ଫ୍ଲେମ୍କୁ ଆମେ ଲୋରେ ରଖିଦେଲେ। ତାପରେ ଆମେ ସେଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଜିରା, 3/4 ଛୋଟ ଚାମଚ ପାନମହୁରି, 1/4 ଟି ସ୍ପୁନ୍ର ଆମର ମେଥି ଦାନା। ତାପରେ ଆମେ ପ୍ଲେଟ୍ ନେଇଛନ୍ତି 4 ଗୋଟି ଶୁଖିଲା ଲଙ୍କା, 2 ଗୋଟି ଡାଲଚିନି ଆଉ 2 ଗୋଟି ତେଜପତ୍ର। ଶୁଖିଲା ଲଙ୍କା ଆପଣଙ୍କ ପସନ୍ଦ ହିସାବରେ ଅଧିକା କମ୍ କରିପାରିବେ। ଏସବୁକୁ ଆମେ ଏଥିରେ ଆଡ଼୍ କରିଦେବା। ଆମ ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ଏସବୁକୁ ସେତେ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା ଯେତେ ପର୍ଯ୍ୟନ୍ତ ୟାର ବହୁତ ବଢ଼ିଆ ବାସ୍ନା ନ ଆସିଛି। ଏଠି ଆମର ଫୁଟଣଟି ବଢ଼ିଆ ବାସ୍ନା ଆସିଲାଣି। ଏବେ ଆମେ ନେଇଛନ୍ତି କୋରା ହେଇଥିବା ଅଦା ଗୋଟେ ବଡ଼ ଚାମଚ, ତାକୁ ଆମେ ଆଡ଼୍ କରିଦେବା। ତାକୁ ମଧ୍ୟ ୟା ସହିତ ମିଶେଇକି ଭଲ ଭାବରେ ଭାଜି ନେବା। ତ ଏଠି ଆମ ତେଲ ଗରମ ହେଇସାରିଛି, ତ ଆମେ ଟିକେ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ୟାକୁ ଭାଜୁଛନ୍ତି। ତାପରେ ଆଡ଼୍ କରିବା 3/4 ଟି ସ୍ପୁନ୍ର ଆମର ହଳଦୀ ପାଉଡ଼ର, ତାପରେ ଅଧା ଛୋଟ ଚାମଚ ନାଲି ଲଙ୍କା ଗୁଣ୍ଡ, ଆପଣ ପସନ୍ଦ ହିସାବରେ ଅଧିକା କମ୍ କରିପାରିବେ। ତାପରେ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର। ତ ଏସବୁକୁ ଭଲ ଭାବେ ତେଲରେ ମିଶାଇ ନିଅନ୍ତୁ। ତାପରେ ଆମେ ସେଥିରେ ଆଡ଼୍ କରିବା କିଛି ହିଙ୍ଗୁ ପାଉଡ଼ର, 1/4 ଟି ସ୍ପୁନ୍ ଆମର ହିଙ୍ଗୁ ପାଉଡ଼ର ଏଥିରେ ଆଡ଼୍ ହେବ। ତାପରେ ଆମେ ଏଠି କୋରା ହେଇଥିବା ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ତାପରେ ଏସବୁକୁ ମିଶେଇକି ସେତେ ପର୍ଯ୍ୟନ୍ତ ରୋଷେଇ କରିବା ଯେତେ ପର୍ଯ୍ୟନ୍ତ ୟାର ତେଲ ଉପରକୁ ନ ଆସିଯାଇଛି। କିଛି ସମୟ ପରେ ଆପଣମାନେ ଏଠି ଦେଖିପାରୁଥିବେ ଆମର ମସଲା ଉପରେ ତେଲ ଆସିଗଲାଣି। ତ ଏଠି ଆମର ମସଲାଟି ରେଡ଼ି ହେଇସାରିଛି। ତ ଏବେ ଆମେ ଫ୍ଲେମ୍କୁ ଲୋରେ ରଖିଦେଲେ। ତାପରେ ଆମେ ଏଠି ନେଇଛନ୍ତି ଦୁଇଟା ବଡ଼ ସାଇଜ୍ର ଆଳୁ, ତାକୁ ଆମେ ସିଝେଇ ଦେଇଛନ୍ତି ଏମିତି କାଟିକି ତାର ଚୋପା ବି ବାହାର କରିଦେଇଛନ୍ତି, ତାକୁ ଆମେ ଏଡ୍ କରିଦେବା। ତାପରେ ଏହି ଆଳୁକୁ ଛୋଟ ଛୋଟ ପିସ୍ରେ ଏମିତି ସ୍ପୁନ୍ ସାହାଯ୍ୟରେ ହିଁ ଭାଙ୍ଗି ଦିଅନ୍ତୁ। ଏଥର ଆମର ଫ୍ଲେମ୍କୁ ହାଇରେ ରଖିଦେବା ଆଉ ସେଥିରେ ଆଡ଼୍ କରିବା ଗୋଟେ ଗ୍ଲାସ୍ ପାଣି। ପାଣିକୁ ଆଡ଼୍ କରିସାରିବା ପରେ ଟେମ୍ପରେଚରକୁ ପୁରା ହାଇରେ ରଖିଦେବା ଆଉ ଏସବୁକୁ ଭଲ ଭାବରେ ମିଶାଇ ନେବା। ଆଉ ଏଠି ଅପେକ୍ଷା କରିବା ଆମର ତରକାରୀଟି ଫୁଟି ଆସିବା ପର୍ଯ୍ୟନ୍ତ। ଏଠି ଆପଣମାନେ ଦେଖିପାରୁଥିବେ ତରକାରୀଟି ଫୁଟି ଆସିଲାଣି, ତ ଆମର ଟେମ୍ପରେଚରକୁ ଲୋରେ ରଖିବା ଆଉ ୟାକୁ କଭର କରିକି ସେତେ ପର୍ଯ୍ୟନ୍ତ ୟାକୁ ସିଝେଇବା ଯେତେ ପର୍ଯ୍ୟନ୍ତ ଆମର ଏ ତେଲ ଉପରକୁ ନ ଆସିଯାଇଛି। ଏଠି ଆମର 3-4 ମିନିଟ୍ ହେଇସାରିଲାଣି, ଚାଲନ୍ତୁ ବାହାର କରିନେବା। ଦେଖନ୍ତୁ ଏଠି ତେଲଟି ଉପରକୁ ଆସିଯାଇଛି, ମାନେ ଆମ ତରକାରୀଟି ଭଲ ଭାବରେ ସିଝିକି ରେଡ଼ି ହେଇସାରିଛି। ତ ଏଠି ଆପଣମାନେ ଦେଖିପାରୁଥିବେ ଆମ ତରକାରୀଟି କେତେ ସୁନ୍ଦର ହେଇଯାଇଛି ଆଉ କେତେ ଟେଷ୍ଟି ଦେଖାଯାଉଛି। ଆଉ ଏଠି ଆମେ ନେଇଛନ୍ତି କଟା ହେଇଥିବା ଧନିଆ ପତ୍ର, ତାକୁ ଆମେ ଆଡ଼୍ କରିଦେବା। ତା ସହିତ ଆଡ଼୍ କରିବା ଗୋଟେ ବଡ଼ ଚାମଚର କସୁରୀ ମେଥି। ଏସବୁକୁ ଆଡ଼୍ କରିସାରିବା ପରେ ଆମର ଏ ତରକାରୀରେ ଏସବୁକୁ ଭଲ ଭାବରେ ମିଶାଇ ନିଅନ୍ତୁ। ତ ଏଠି ଆମର ପ୍ରସ୍ତୁତ ହେଇଛି ବିନା ପିଆଜ ରସୁଣର ଆଳୁର ତରକାରୀ। ବହୁତ ହି ଟେଷ୍ଟି ହେଇଥାଏ ଆଉ ବହୁତ ହି କମ୍ ସମୟରେ ଏଇଟା ପ୍ରିପେୟାର ହେଇଯାଇପାରେ। ଆଉ ୟାକୁ ଆପଣମାନେ ବନେଇ ପାରିବେ ସଂକ୍ରାନ୍ତି, ପୂଜା, ବ୍ରତ କିମ୍ବା ଉପବାସରେ। ଆଉ ତାକୁ ଆପଣମାନେ ଖାଇପାରିବେ ପୁରୀ, ପରଟା କିମ୍ବା ଆପଣଙ୍କ ମନପସନ୍ଦର ଆଇଟମ୍ ସହିତ। ତ ଏହି ରେସିପିକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ କି ଆଜିର ଏହି ରେସିପିଟି କେମିତି ଥିଲା। ପୁଣି ଦେଖା ହେବ ଆଉ ଗୋଟେ ବହୁତ ବଢ଼ିଆ ଭେଜିଟେରିଆନ୍ ରେସିପି ସହିତ। ରହୁଛି, ଧନ୍ୟବାଦ।